ସୀମା ପ୍ରସଙ୍ଗରେ ଭାରତ-ଚୀନ୍ ଆଲୋଚନା। ବେଜିଂରେ ଦୁଇ ଦେଶର 23ତମ ସ୍ବତନ୍ତ୍ର ପ୍ରତିନିଧିଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଦେଇଥିଲେ ଭାରତର ସ୍ବତନ୍ତ୍ର ପ୍ରତିନିଧି ତଥା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ୍, ଚୀନ ପକ୍ଷରୁ ବୈଦେଶିକ ମନ୍ତ୍ରୀ ତଥା କେନ୍ଦ୍ରୀୟ ବୈଦେଶିକ ବ୍ୟାପାର ଅଫିସ ନିର୍ଦ୍ଦେଶକ ୱାଙ୍ଗ ୟି। ଏହି ଅବସରରେ ଦୁଇ ଦେଶର ସୀମା ବିବାଦ ଓ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇଥିଲା। ଫୋକସ୍ରେ ଥିଲା ସୀମାରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା। ଏ ଦିଗରେ କୂଟନୀତିକ ଓ ସାମରିକ କୌଶଳର ବ୍ୟବହାର, ସମନ୍ୱୟ ଓ ମାର୍ଗଦର୍ଶନ ଉପରେ ଉଭୟ ପକ୍ଷ ଗୁରୁତ୍ୱ ଦେଇଛନ୍ତି। ସୀମା ବିବାଦକୁ ନେଇ ଦୁଇ ଦେଶ ଭିତରେ ବିଭିନ୍ନ ସମୟରେ ଉତ୍ତେଜନା ଦେଖାଦେଇଥାଏ। ଏଭଳି ସ୍ଥିତିରେ ଦୁଇ ଡୋଭାଲ୍ ୱାଙ୍ଗ ୟି ମଧ୍ୟରେ 23ତମ ସ୍ବତନ୍ତ୍ର ପ୍ରତିନିଧି ବୈଠକ ଅନେକ ଗୁରୁତ୍ୱ ରଖୁଛି। 2020ରେ ସୀମାରେ ଭାରତ-ଚୀନ୍ ସୈନ୍ୟଙ୍କ ରକ୍ତାକ୍ତ ସଂଘର୍ଷ ପରେ ପ୍ରଥମ ଥର ବସିଥିଲା ଦୁଇ ଦେଶର ସ୍ବତନ୍ତ୍ର ପ୍ରତିନିଧି ବୈଠକ। ଏହି ଅବସରରେ ଡୋଭାଲ୍ ପରବର୍ତ୍ତୀ ବୈଠକ ପାଇଁ ଭାରତ ଆସିବାକୁ ୱାଙ୍ଗ ୟିଙ୍କୁ ନିମନ୍ତ୍ରଣ କରିଛନ୍ତି।